ଗୋଟେ ଓଡ଼ିଆ ଘରର ପିଲା।
ମୁଁ ତ ଭାବୁଥିଲି ରସିଆନ ଘରର ପିଲା। ରସିଆନ ଏରିଆରୁ ଆଇଛ, 6000 ବିକ୍ରି କରୁଛ।
ଆଜି ମୁଁ ଆସିଛି କିଛି କହିବା ପାଇଁ।
ମ୍ୟାଡ଼ାମ, କିଛି କହିବ କ'ଣ ପାଇଁ ଆସିଛ? ଯଦି କିଛି ଦେଖେଇ ଦିଅ।
ଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ।
ସେଦିନ ସେଇ ମଞ୍ଚରେ ତମର ସେ ଛୋଟ ଭୁଲ ପାଇଁ ଏଡ଼େ ଏଡ଼େ ବଡ଼ ବଡ଼ ଜିନିଷ ଦେଖାଗଲା। ଦେଖିବାରେ ଏମିତି କିଛି ଟ୍ରେଣ୍ଡିଂ ଚାଲିଛି ଯେ ଲୋକମାନେ ଦେଖିବାକୁ ଫ୍ୟାସନ୍ କହିଲେଣି। କିଛି ଲୋକ ଆଗରୁ ଅଧ ଲଙ୍ଗଳା ହେଇକି ଭିଡ଼ିଓ ବନାନ୍ତି ଆଉ କୁହନ୍ତି that is କ'ଣ ନା ଫ୍ୟାସନ୍। କିନ୍ତୁ ଫ୍ୟାସନ୍ ଏତେ ଫ୍ୟାସନ୍ ହେଲାଣି ଯେ ଲୋକଙ୍କର କପଡ଼ା ଅବିକା ନାହିଁ, କାରଣ ପଇସା ସେଇଠୁ ଆସୁଛି। ଆମେ ସେମିତି କିଛି ଅନମୁନା ବିଷୟରେ କଥା ହେବା, ଯାହାର ନାଁ ହେଉଛି ସାହୁ ଭାଉଜ ଆଉ ହେଉଛି ନିଶା ମହାରଣା। ତ ଚାଲନ୍ତୁ ଶୁରୁ କରିବା।
ମୋର ନମସ୍କାର।
ନମସ୍କାର।
ମୁଁ ଗୋଟେ ଓଡ଼ିଆ ଘରର ପିଲା।
ମୁଁ ତ ଭାବୁଥିଲି ରସିଆନ ଘରର ପିଲା। ରସିଆନ ଏରିଆରୁ ଆଇଛ, 6000 ବିକ୍ରି କରୁଛ। ଆରେ, ସେଉ କଥା କହୁଥିଲି।
ମୋ ପ୍ରଭୁ ଶ୍ରୀ ଜଗନ୍ନାଥ।
ପ୍ରଭୁଙ୍କୁ କାହିଁ ମଝିରେ ଡାକୁଛ? ଏଇଟା ତମ ଗୁରୁଙ୍କୁ ଡାକ। ମୋ ପ୍ରଭୁ ସେଇ ଜନି ସିଂ, ତାଙ୍କରି ଯୋଗୁଁ ଏଡ଼େ ଏଡ଼େ, ସରି, ମାନେ ଭ୍ୟୁଜ୍।
ଆଜି ମୁଁ ଆସିଛି କିଛି କହିବା ପାଇଁ।
ମ୍ୟାଡ଼ାମ, କିଛି କହିବ କ'ଣ ପାଇଁ ଆସିଛ? ଯଦି କିଛି ଦେଖେଇ ଦିଅ, ଆମେ ବି ଟିକେ ଖୁସି ହେଇଯିବୁ। କହିବା ତ ପରେ ଅଛି।
4.5 କୋଟି ଓଡ଼ିଆମାନଙ୍କୁ ମୋର
ହଁ, 4.5 କୋଟି ଓଡ଼ିଆମାନଙ୍କୁ କ'ଣ ସେଦିନ ଖୁସି କରିଥିଲ, ଯେଉଁଥିପାଇଁ ଗିଫ୍ଟ ଦରକାର?
ସେଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା ଚାହୁଁଛି।
ନାଇଁ ନାଇଁ, ସେଦିନ ଏମିତି କିଛି ବି ଭୁଲ ନଥିଲା। ଆଉ କ୍ଷମା ପ୍ରାର୍ଥନା କିଛି କରିବା ଆବଶ୍ୟକ ନାହିଁ, କାରଣ ସେମିତି କିଛି ଭୁଲ କରିଥିଲେ ବୋଲି ଆଜି ଆଇଫୋନ୍ 15, ସରି ସରି, 16।
ସେଦିନର ସେ ମଞ୍ଚରେ ମୋର ଛୋଟ ଭୁଲ ପାଇଁ।
ସେଦିନ ସେଇ ମଞ୍ଚରେ ତମର ସେ ଛୋଟ ଭୁଲ ପାଇଁ ଏଡ଼େ ଏଡ଼େ ବଡ଼ ବଡ଼ ଜିନିଷ ଦେଖାଗଲା। ଆମେ ବହୁତ ଖୁସି।
ଆଜି କି 4-5 ଦିନ ହେବ ଯୋଉ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହଉଛି,
ଆଜିକି 3-4 ଦିନ ହେଲା ଯେଉଁ ଫଟୋ ଭାଇରାଲ ହେଉଛି ବା ଭିଡ଼ିଓ ଭାଇରାଲ ହେଉଛି, ସେଥିପାଇଁ ତୁମେ ବହୁତ ପଇସା ଇନକମ୍ କରିସାରିଛ, ତାହା ଆମେ ଜାଣିସାରିଛୁ। ଆଉ ହଁ, ଜାଣିପାରିଲଣି ଯେ ଏଇସବୁ ଜିନିଷରେ ପଇସା ଇନକମ୍ ହେଉଛି। ଦିନକୁ ଦିନ ସବୁ ଜିନିଷ ଦେଖେଇବାରେ ବ୍ୟସ୍ତ ହେଉଛ।
ଯୋଉ ଫଟୋ ଆଣ୍ଡ ଭିଡ଼ିଓ ଭାଇରାଲ ହଉଛି, ସେଥିପାଇଁ ମୁଁ ସବୁ ମୋର ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ଚାହୁଁଛି।
ତ ଫାଇନାଲି ସାହୁ ଭାଉଜ କ୍ଷମା ମାଗିଦେଲେ। ଆଜ୍ଞା ହଁ, ଏମିତି କିଛି ଛୋଟିଆ ଭୁଲରେ କ'ଣ କ୍ଷମା ମାନେ ମାଗିବା ଆବଶ୍ୟକ ନଥିଲା, ଫିର୍ ବି ମାଗିଦେଲେ। ବଟ୍ ତାପରେ କରିଦେଲେ ବଡ଼ ଭୁଲ। ଗୋଟେ କଥା ତ ସତ ଯେ କୁକୁର ନାଙ୍ଗୁଡ଼ ଯେମିତି 12 ବର୍ଷ ପାଇପ୍ରେ ପୁରା ବା ଆଇରନ୍ ମାର, ସେ ସିଧା ହେବନି, ସେମିତି ସାହୁ ଭାଉଜର ବ୍ୟବହାର ବା ତାର କାରନାମା କଦାପି ସିଧା ହେବନି। ସେ ଯେଉଁଥିରେ ପଇସା ଇନକମ୍ କରିଯାଇଛି, ସେ ଦେଖେଇ ଯାଇଛି ତ ଦେଖେଇବ, ଆଉ ଏଇଟା ହିଁ ଚାଲିବ। ୟା ପରେ ଦେଖ, ଦିନକୁ ଦିନ ସବୁ ଟ୍ରେଣ୍ଡିଂରେ ଆସିଲେଣି, ତ ସବୁ ହେବ। ଆଉ ଗୋଟେ କଥା ଯେ ନିଶା ମହାରଣା ତ କହିଦିଏ ଦେଖେଇ, ବଟ୍ ଅଭଦ୍ର ତ କୁହେ, ମୁଁ ଜାଣିନି କେବେ ଦେଖିବାର। ଫିର୍ ଯେହେତୁ ସାହୁ ଭାଉଜ ଦେଖେଇଦେଲେ, ୟା ପାଇଁ ନିଶା ମହାରଣା ଦେଖେଇଲେ। ତାପରେ ଆଉ କିଛି ନୁହଁ, ଏଇ ମ୍ୟାଡ଼ାମ୍ ଜଣକୁ ଦେଖ ଟିକେ।
ଆମେ ବି ଖୋଲିକି ଦେଖିବା, ଆମେ ବି ପୁରା ଉପର।
ଏଇ ମ୍ୟାଡ଼ାମ୍ ବି ଅବିକା ଦାବି କରୁଛନ୍ତି, ଆମେ ଉପର ଦେଖେଇବୁ, ତଳ ଦେଖେଇବୁ। ଭାଇ, କିଏ ମନା କରୁଛି? ଏସବୁ ଜିନିଷ ଭଗବାନ ତୁମକୁ କ'ଣ ପାଇଁ ଦେଇଛନ୍ତି? ଲୁଚିବା ପାଇଁ ଦେଇନାହାନ୍ତି, ଦେଖିବା ପାଇଁ ଦେଇଛନ୍ତି।
कुछ भी।
ଦେଖାନ୍ତୁ, ପଇସା ଇନକମ୍ କରନ୍ତୁ, ଆଉ ଯଦି ପାରୁଛନ୍ତି କେଉଁ ପାଖାପାଖି ଆଉ ଉପରି କରିବାକୁ ଚେଷ୍ଟା କରନ୍ତୁ।
समझ रहे हो?
ବିଲବାରି ଅବିକା ଧାନ କଟା ଚାଲିଛି ନା, ସୁବିଧା ଅଛି ଦେଶୀ ଓୟୋ। ତ ଫାଇନାଲି ମୁଁ ଏତିକି କହିବି ଯେ ସାହୁ ଭାଉଜକୁ କ'ଣ ପାଇଁ ରାଜୁ ଦାସ କମେଡ଼ି ବାଲା ମାନେ ଚ୍ୟାନେଲ୍ କାହିଁକି କାଢ଼ିଦେଲେ, ତାର କାରଣ ସବୁ ହେଉଛି ଏଇସବୁ ଗୋଟେ ଗୋଟେ ନମୁନା। ଏମିତି କିଛି ହରକତ କରିଥିବ। ତ ଏତିକି କହିବି, ଆଉ ଯାହା କହିବି କମେଣ୍ଟରେ କହିବି। ରହିଲି, ଜୟ ଜଗନ୍ନାଥ।